ଚେନ୍ନାଇରେ ଏୟାର ଇଣ୍ଡିଆ ବିମାନ ପ୍ରାୟ 2 ଘଣ୍ଟା ପବନରେ ଝୁଲି ରହିବା ପରେ ଜରୁରୀ ଅବତରଣ କରିଛି। ଥିରୁଭନନ୍ତପୁରମରୁ ଦିଲ୍ଲୀ ଯାଉଥିବା ବିମାନଟି ଜରୁରୀ ଅବତରଣ କରିଛି। ତେବେ ଯାନ୍ତ୍ରିକ ତ୍ରୁଟି ଏବଂ ଖରାପ ପାଗ ଯୋଗୁଁ ଏହି ବିମାନ ଚେନ୍ନାଇରେ ଅବତରଣ କରିଛି। ଏହି ବିମାନ ଏକାଧିକ ଏମ୍ପିଙ୍କ ସମେତ 100ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ବରିଷ୍ଠ କଂଗ୍ରେସ ନେତା ତଥା ଏମ୍ପି କେସି ବେଣୁଗୋପାଳ ସୋମବାର 11 ଅଗଷ୍ଟରେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, ତ୍ରିଭେନ୍ଦ୍ରମରୁ ଦିଲ୍ଲୀ ଯାଉଥିବା ଏୟାର ଇଣ୍ଡିଆ ବିମାନ ନମ୍ବର AI 2455, ଯେଉଁଥିରେ ମୁଁ, ଅନେକ ଏମ୍ପି ଏବଂ ଶହ ଶହ ଯାତ୍ରୀ ଯାତ୍ରା କରୁଥିଲେ, ଆଜି ଭୟଙ୍କର ଦୁର୍ଘଟଣାର ନିକଟତର ହୋଇଥିଲା। ଉଡ଼ାଣ ଭରିବାର କିଛି ସମୟ ପରେ ଅଭୂତପୂର୍ବ ଅସ୍ଥିରତା ସମ୍ମୁଖୀନ ହୋଇଥିଲୁ। ସେ ଆହୁରି ମଧ୍ୟ କହିଛନ୍ତି, ପ୍ରାୟ ଏକ ଘଣ୍ଟା ପରେ କ୍ୟାପ୍ଟେନ୍ ବିମାନ ସିଗ୍ନାଲରେ ତ୍ରୁଟି ଘୋଷଣା କଲେ ଏବଂ ବିମାନକୁ ଚେନ୍ନାଇ ଆଡ଼କୁ ବୁଲାଇଲେ। ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ଅବତରଣ ଅନୁମତି ପାଇଁ ଅପେକ୍ଷା କରି ବିମାନରେ ପରିକ୍ରମା କରିଥିଲୁ। କୁହାଗଲା ଯେ ସମାନ ରନୱେରେ ଆଉ ଏକ ବିମାନ ଅଛି। ସେହି ମୁହୂର୍ତ୍ତରେ କ୍ୟାପ୍ଟେନ୍ ତୁରନ୍ତ ଅଟକାଇବାର ନିଷ୍ପତ୍ତି ବିମାନରେ ଥିବା ସମସ୍ତ ଲୋକଙ୍କ ଜୀବନ ରକ୍ଷା କରିଥିଲା। ଦ୍ୱିତୀୟ ପ୍ରୟାସରେ ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଥିଲା। ସେ କହିଥିଲେ, ଆମେ ଦକ୍ଷତା ଏବଂ ଭାଗ୍ୟ ସହିତ ବଞ୍ଚିଛୁ, କିନ୍ତୁ ଯାତ୍ରୀଙ୍କ ସୁରକ୍ଷା ଭାଗ୍ୟ ଉପରେ ନିର୍ଭର କରିପାରିବ ନାହିଁ। ମୁଁ ଡିଜିସିଏ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଏହି ଘଟଣାର ତୁରନ୍ତ ତଦନ୍ତ କରିବାକୁ, ଦାୟିତ୍ୱ ସ୍ଥିର କରିବାକୁ ଏବଂ ଏପରି ତ୍ରୁଟି ଯେପରି ଆଉ କେବେ ନ ଘଟେ ତାହା ନିଶ୍ଚିତ କରିବାକୁ ନିବେଦନ କରୁଛି। ରିପୋର୍ଟ ଅନୁସାରେ ଏୟାର ଇଣ୍ଡିଆ ବିମାନରେ କେରଳ ଏମ୍ପି ତଥା କଂଗ୍ରେସ ମହାସଚିବ କେସି ବେଣୁଗୋପାଳଙ୍କ ସହିତ ୟୁଡିଏଫ୍ ସଂଯୋଜକ ଅଦୁର ପ୍ରକାଶ, ବରିଷ୍ଠ କଂଗ୍ରେସ ନେତା କେ ସୁରେଶ, କେ ରାଧାକ୍ରିଷ୍ଣନ ଏବଂ ତାମିଲନାଡୁ ଏମ୍ପି ରବର୍ଟ ବ୍ରୁସ୍ ଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।